ଆଉ ମା ଆମର ଚାରିଖଣ୍ଡି ମୌଜାର ପ୍ରସିଦ୍ଧ ଠାକୁରାଣୀ। ଠାକୁରାଣୀ ଆମର ଯଜ୍ଞରୁ ବାହାରିଥିବାରୁ ତାଙ୍କ ନାଁ ଯାଜ୍ଞସେନୀ। ଏ ସୁନେଇଲ ଆଉ ଏକଣାଖଣ୍ଡି ମଧ୍ୟଭାଗରେ ବାସ କରିଛନ୍ତି ବା ଅଛନ୍ତି। ଆଉ 1900 1826 ମସିହାରୁ, 1826 ମସିହାରୁ ଏଠାରେ ପ୍ରସିଦ୍ଧ ଭାବରେ ପୂଜା ପାଉଛନ୍ତି। ଆଉ ୟାଙ୍କର ବଳଦେବଜୀ ଏଣ୍ଡାମେଣ୍ଟରେ ସପ୍ତଚଣ୍ଡୀ ମଧ୍ୟରେ ମଧ୍ୟ ନାଁ ଅଛି, ସପ୍ତଚଣ୍ଡୀ ମଧ୍ୟରେ ନାଁ ଅଛି। ଆଉ ସେଠୁ ଆମର ପାଉଣା ପତ୍ର ଆଉ ସେବା ଭେଟି ସମସ୍ତ ଜିନିଷ ବଳଦେବଜୀ ପାଖକୁ ଆସେ, ଦରକାର ଆସେ। ବଳଦେବଜୀଙ୍କ ଅଧୀନର ଏ ଠାକୁରାଣୀ। ଆଉ ଇଏ ଦୁର୍ଗା ପୂଜା ପରମ୍ପରା ଅନୁସାରେ ଆଜିକି ଦୀର୍ଘ 50 ବର୍ଷ ହେବ ମୃଣ୍ମୟ ମୂର୍ତ୍ତି ସ୍ଥାପନ କରା ନଯାଇ ଆମର ଯେଉଁ ପୀଠ ଠାକୁରାଣୀ ଅଛନ୍ତି, ତାଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯାଉଛି। ଆଜି ଅଷ୍ଟମୀ ଆଉ କାଲି ସନ୍ଧି ନବମୀ, ପହରଦିନ ମାଆଙ୍କର ଦଶହରା ବିଶ୍ରାମ।
ସପ୍ତମୀରୁ ଘଟ ସ୍ଥାପନ ହୋଇ ଦଶହରା।
କାହିଁକି ପୀଠ ସ୍ଥାନ କରାଯାଇଛି ଏଠି?
ପୀଠ ଇଏ ସ୍ଥାନରେ ଯଜ୍ଞରୁ ବାହାରିଥିବାରୁ ନା ଯାଜ୍ଞସେନୀ। ଏ ପୀଠର ନାଁ ଯାଜ୍ଞସେନୀ ଠାକୁରାଣୀଙ୍କର।
ବିଗତ ଦିନରେ 300 ବର୍ଷ ପୂର୍ବରୁ ଏଠି ଗୋଟେ ଯଜ୍ଞ ହେଉଥିଲା। ସେ ଯଜ୍ଞ କୁଣ୍ଡରୁ ମା ଆବିର୍ଭାବ ହୋଇଥିଲେ। ଏ ପ୍ରତିଷ୍ଠାତା ଦେବୀ ନୁହଁ, ଏ ଯଜ୍ଞ କୁଣ୍ଡରୁ ବାହାରିଥିଲେ ଏବଂ ସେଇଥିପାଇଁ ୟାଙ୍କୁ ନାଁ ଯାଜ୍ଞସେନୀ ବୋଲି ଦିଆଯାଇଛି। ଆମ ପୂର୍ବପୁରୁଷମାନେ ୟାଙ୍କ ନାଁ ଯାଜ୍ଞସେନୀ ଦେଇଛନ୍ତି। ଆଉ ପ୍ରଥମ ଯେତେବେଳେ ଯଜ୍ଞରୁ ବାହାରିଲେ, ମୋ ପଛରେ ଥିବା ବଉଳ ଗଛ, 300 ବର୍ଷର ବଉଳ ଗଛ, ଏଇ ଗଛ ମୂଳେ ଆଣିକି ରଖିଥିଲେ ମାଆଙ୍କୁ ଏବଂ ଛୋଟିଆ ଚାଳ ଘରେ ରହିଥିଲେ। ଏବଂ ସେ ମା ସେଇ ଜାଗାରୁ ଏଇ ଗ୍ରାମବାସୀମାନେ ତିନି ଖଣ୍ଡର ଗାଁର ଠାକୁରାଣୀ, ଚାରି ଖଣ୍ଡର ଗାଁର ଏକଣାଖଣ୍ଡି, ସୁନେଇଲ, ଜୟୀପୁରା ଏବଂ ହଜାରୀବଗିଚା, ଏ ଚାରି ଖଣ୍ଡ ଗାଁର ଠାକୁରାଣୀ। ଆଉ ତାପରେ ଏଠି ଏଇ ଗ୍ରାମବାସୀମାନେ ଲାଗି ମନ୍ଦିରକୁ କିଛି ରଜା ଅମଳରେ ମନ୍ଦିର ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏ କିଛି ଉନ୍ନତିମୂଳକ କାମ ହେଇଛି, ଯେଉଁକି ଆଗରେ ସରକାରଙ୍କ ଅନୁଦାନରୁ ଏବଂ ଆପଣଙ୍କର ଗ୍ରାମବାସୀଙ୍କ ଅନୁଦାନରୁ ମନ୍ଦିର କିଛି ଆଗକୁ ଡେଭଲପ୍ ହେଇଛି। ଆଉ ଏବେ ଦୀର୍ଘ 35 ବର୍ଷ ହେଲା ଦୁର୍ଗା ପୂଜା ଏ ଗ୍ରାମବାସୀମାନେ ଦୁଇ ଖଣ୍ଡ ଗ୍ରାମର ସମସ୍ତେ କରିବାକୁ ଚିନ୍ତା କରିଥିଲେ ଏବଂ 35 ବର୍ଷ ହେଲା ଚାଲିଛି।
କାହିଁକି?
ସପ୍ତମୀ ଠାରୁ ଘଟ ପ୍ରତିଷ୍ଠା ହେଇ ଦଶହରାରେ ଆମର ଘଟ ବିସର୍ଜନ ହୁଏ।
ପୀଠ ସ୍ଥାପ କାହିଁକି କରାଯାଇଛି?
ଆଜ୍ଞା?
ପୀଠ ସ୍ଥାପ କାହିଁକି କରାଯାଇଛି? ଯେହେତୁ ମୋ ମୂର୍ତ୍ତି ହେବା କଥା, ପୀଠ ସ୍ଥାପ କାହିଁକି କରା?
ପୀଠ ଯେହେତୁ ଠାକୁରାଣୀ ଏଠୁ ବାହାରିଥିଲେ, ଯାହା ବର୍ତ୍ତମାନ ଅଛି ମାଆଙ୍କର ମୂର୍ତ୍ତି, ସେ ମୂର୍ତ୍ତି ସହିତ ମା ବାହାରିଥିଲେ।
କେତେ ମସିହାରେ ଠାକୁର ବାହାରିଥିଲେ?
ଆମ ବାପ ଅଜାଙ୍କ ପାଖରୁ ଆମେ ଶୁଣିଛୁ, ଏ ଦୀର୍ଘ 1700 ମସିହା, 1700 କେତେ ମସିହାରେ ଏ ବାହାରିଥିଲେ।